ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି Central Institute of Plastic Engineering and Technology ତରଫରୁ, ଯେଉଁଟାକି CIPET ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ଆପଣମାନଙ୍କ ପାଇଁ ଡିଟେଲ୍ସ ରହିବ ଇଏ ଭିଡ଼ିଓରେ, ଆପଣଙ୍କର କ'ଣ କେମିତି ଆପ୍ଲାଏ କରିବେ, ସାଲାରୀ କ'ଣ କେମିତି, ଡିଟେଲ୍ସ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ରହିଛି Central Institute of Plastic Engineering and Technology ତରଫରୁ ଆସିଛି, ଯେଉଁଟାକି CIPET ତରଫରୁ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ତ ଡିଟେଲ୍ସ କଥା ବା ଇଏ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍ ପୋଜିସନ୍ରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ଭ୍ୟାକେନ୍ସି ରହିଛି, ଲେକ୍ଚରର ପାଇଁ ରହିଛି। ଏଥିରେ ସାଲାରୀ 44,900 ପର୍ ମନ୍ଥ ସାଲାରୀ ରହିବ। ଏଥିରେ ରହିଛି ଆପଣଙ୍କର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ରହିଛି, ମେକାନିକାଲ ଇଞ୍ଜିନିୟରିଂ ରହିଛି, ମାନୁଫ୍ୟାକ୍ଚରିଂ ଯେଉଁଟାକି ଇଞ୍ଜିନିୟରିଂ ରହିଛି। ତ ଆପଣଙ୍କର ଯେଉଁଟାକି ତାପରେ ଆସୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହୁଛି। ଏଥିରେ ଆପଣଙ୍କର ଯେଉଁଟାକି 21,700 ପର୍ ମନ୍ଥ ସାଲାରୀ ରହିବ। ତାପରେ ଆସୁଛି ଲାଇବ୍ରେରିଆନ୍ ରହିଛି। ଏଥିରେ 21,700 ପର୍ ମନ୍ଥ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଚେକ୍ କରିବା ପାଇଁ ତ ଆପଣମାନେ ଏ ଯେଉଁ ୱେବସାଇଟ୍ ରହିଛି, ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ରହିବ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ, ଯେଉଁଟାକି ଆଡ୍ରେସ୍ ଦେଖିପାରୁଥିବେ ରହୁଛି the Principal Director, New Project ରହୁଛି ଆପଣଙ୍କର ଚେନ୍ନାଇ ଆଡ୍ରେସ୍ ରହୁଛି। ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ସବୁ ଆଟାଚ୍ କରିକି ପଠାଇଦେବେ। ତା ସହିତ ଆପଣଙ୍କୁ ଲେଖିବାର ଅଛି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କର ଯେଉଁଟାକି ସେଣ୍ଟର ନାଁ ଲେଖିବେ। ଆପଣଙ୍କର ଓଡ଼ିଶାରେ ସେଣ୍ଟର ରହିଛି ଭୁବନେଶ୍ୱର, ପାରାଦ୍ୱୀପ ଆଉ ବାଲେଶ୍ୱରରେ ଆପଣଙ୍କର ରହୁଛି। ତ ଆପଣଙ୍କ କେଉଁ ସେଣ୍ଟର ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, କେଉଁ ପୋଷ୍ଟ ପାଇଁ ରହୁଛି। ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣଙ୍କୁ ସେଠି ଲେଖିବାର ଅଛି। ତ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/3/2020, ଯେଉଁଟାକି 20 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ପଠାଇଦେବାର ଅଛି। ତ ଦେଖିପାରୁଥିବେ, ଆପଣଙ୍କର ମୋବାଇଲ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଛି ଯେଉଁଟାକି କ୍ୱାଲିଫିକେସନ୍ ସବୁ କ'ଣ ରହିଛି ଆଉ ଏକ୍ସପିରିଏନ୍ସ କ'ଣ ସବୁ ଦରକାର। ତ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଯେଉଁଟାକି ଲେକ୍ଚରର ପାଇଁ ରହୁଛି। ତ ଏଥିରେ ଆପଣଙ୍କର କ'ଣ ରହିଛି ନା 44,900 ସାଲାରୀ ଆପଣଙ୍କର ରହିଛି, ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର 65 ବର୍ଷ ରହିଛି। ଏଥିରେ କ୍ୱାଲିଫିକେସନ୍ ରହୁଛି full time first class BTech in କରିଥିବେ ମେକାନିକରେ, ତାପରେ କେମିଷ୍ଟ୍ରି, ପ୍ଲାଷ୍ଟିକ୍ ଏମିତି ଆପଣଙ୍କର ସବୁ ରହୁଛି। 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ରହୁଛି। ତାପରେ ଅର୍ରେ ମଧ୍ୟ ରହିଛି, ଦେଖିପାରୁଥିବେ, full time first class MSc କରିଥିବେ, ତାପରେ ପଲିମର ସାଇନ୍ସ କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଆଉ ତାପରେ candidate having higher qualification MA, MTech କରିଥିବେ। ତାପରେ ଆସୁଛି ଆପଣଙ୍କର ଯେଉଁଟାକି ସ୍କିଲ୍ ସେଟ୍ ରହିଛି। ତ ଆପଣମାନେ ଏଇଠି ଦେଖିନେବେ ଆପଣଙ୍କର କ'ଣ ସବୁ ରହୁଛି। ତାପରେ ସେକେଣ୍ଡରେ ରହିଛି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 35 ବର୍ଷ। କ୍ୱାଲିଫିକେସନ୍ ରହିଛି diploma in mechanic, DPMT, DPT ରହିଛି। ତାପରେ ଅର୍ରେ ମଧ୍ୟ ରହିଛି, ଯେଉଁଟାକି ITI କରିଥିବେ, ଫିଟର, ଟର୍ନର, ମେକାନିଷ୍ଟ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି। ଆଉ ତାପରେ ଆପଣଙ୍କର ରହିଛି ଯେଉଁଟାକି ସ୍କିଲ୍ ସେଟ୍ ରହିଛି। ତ ଆପଣମାନେ ଦେଖିନେବେ। ଯେହେତୁ ଏଇଟା ବଡ଼ PDF ରହୁଛି, ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିପାରୁନି। ତ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ଲାଇବ୍ରେରିଆନ୍ ରହିଛି। ଏଥିରେ ଆପଣଙ୍କର 35 ବର୍ଷ ବୟସ ରଖାଯାଇଛି। ଏଥିରେ full time in graduation library ସାଇନ୍ସରେ କରିଥିବେ। ତାପରେ ଆପଣଙ୍କର ଯେଉଁଟାକି post graduation diploma in library ସାଇନ୍ସରେ କରିଥିବେ, ଟାଇପିଂ, PC operation with 2 ବର୍ଷ ଆପଣଙ୍କର ଯେଉଁଟାକି ଏକ୍ସପିରିଏନ୍ସ ରହିଛି। ତ ତାପରେ ଆପଣଙ୍କର ଯେଉଁଟାକି ସ୍କିଲ୍ ସେଟ୍ ରହିଛି, ତ ଆପଣମାନେ ଧ୍ୟାନ ସେ ଦେଖିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କର ଯେଉଁଟାକି ଆଉ ଏକ ଭ୍ୟାକେନ୍ସି ରହିଛି ସେଇଥିରେ, ଆଉ ଯେଉଁଟାକି ଆପଣଙ୍କର କ'ଣ ସବୁ ରହିଛି ନା placement and customer relation officer ରହିଛି। ତ ଏଥିରେ ଆପଣଙ୍କର 40,000 ପର୍ ମନ୍ଥ ସାଲାରୀ ରହିବ। ତାପରେ ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର ରହିଛି, 35,000 ସାଲାରୀ ରହୁଛି। ତାପରେ ଫ୍ୟାକଲ୍ଟି ପାଇଁ ରହିଛି, ଏଥିରେ ମଧ୍ୟ ଆପଣଙ୍କର 35,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ରହିଛି ଲାବୋରେଟୋରୀ ଇନଷ୍ଟ୍ରକ୍ଟର ରହିଛି, ଏଥିରେ 25,000 ପର୍ ମନ୍ଥ ସାଲାରୀ। ତାପରେ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ରହିଛି, ଏଥିରେ ଆପଣଙ୍କର 25,000 ପର୍ ମନ୍ଥ ସାଲାରୀ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ସେମ୍ ପ୍ରୋସେସ୍, ଯେଉଁଟାକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କର ଆଡ୍ରେସ୍ ମଧ୍ୟ ରହିଛି, ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କର ପଠାଇଦେବେ, ସ୍ପିଡ଼ ପୋଷ୍ଟ କରିଦେବେ। ତ ଆପଣଙ୍କର ଯେଉଁଟାକି ଲାଷ୍ଟ ଡେଟ୍ 20/3/2020 ରହିଛି। ଆପଣଙ୍କୁ ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କୁ ସେଇଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ।
ଆଉ ଯେଉଁଟାକି କେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେଇଟାକୁ ଲେଖିବେ, ପ୍ଲସ୍ ଆପଣଙ୍କର ଯେଉଁଟାକି ସେଣ୍ଟର, କେଉଁ ସେଣ୍ଟର ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ବି ଲେଖିବେ। ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱର ରହିଛି। ତ ଆପଣଙ୍କୁ ଏଇ ଯେଉଁ ସେଣ୍ଟର ନାଁ ଦେବାର ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଡକୁମେଣ୍ଟ ସବୁ ଲଗାଇକି ସ୍ପିଡ଼ ପୋଷ୍ଟ କରିଦେବେ ଏଇ ଆଡ୍ରେସ୍କୁ। ଦେଖନ୍ତୁ, ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଯଦି ବା କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଡିଟେଲ୍ସ କଥା ହେବା। ତ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁଟାକି ଥିଲା placement and customer relation officer ପାଇଁ ରହୁଛି। ଏଥିରେ ଆପଣଙ୍କର 45 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ ରହିଛି ବି ବିଟେକ୍, MBA, 5 ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ଆଉ ତ ତାପରେ ଆପଣଙ୍କର ରହିଛି ଯେଉଁଟାକି ନେକ୍ସଟ ଥିଲା ଆପଣଙ୍କର ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର। ଏଥିରେ ଆପଣଙ୍କର 35,000 ସାଲାରୀ ମୁଁ କହିଥିଲି। ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷ ରହିଛି। କ୍ୱାଲିଫିକେସନ୍ ବି ବିଟେକ୍, MBA, ଆପଣଙ୍କର 2 ବର୍ଷ ରହିଛି ରିଲେଭେଣ୍ଟ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ତାପରେ ସେମିତିକା ଆପଣଙ୍କର ଯେଉଁଟାକି ଫ୍ୟାକଲ୍ଟି ପାଇଁ ରହିଛି। ଫ୍ୟାକଲ୍ଟିରେ ଏଥିରେ ରହିଛି କ'ଣ ରହିଛି ନା 65 ବର୍ଷ ବୟସ ରଖାଯାଇଛି ଏଜ୍ ଲିମିଟ୍। ଏଥିରେ ଆପଣଙ୍କର full time master degree in relevant subject, ଯେଉଁଟାକି chemistry, physics, mathematics, English, computer science ରହିଛି। ତାପରେ ଆପଣଙ୍କର ଯାହା ବି ସବୁ ଅଛି, ଆପଣମାନେ ଡିଟେଲ୍ସ ଦେଖିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁଟାକି ଲାବୋରେଟୋରୀ ଇନଷ୍ଟ୍ରକ୍ଟର ପାଇଁ ରହିଛି। ଏଥିରେ 35 ବର୍ଷ ବୟସ ରଖାହେଇଛି। ଫୁଲ୍ ଟାଇମ୍ ଗ୍ରାଜୁଏସନ୍ ରହିଛି ରିଲେଭେଣ୍ଟ ସବଜେକ୍ଟ, ଯେଉଁଟାକି କେମିଷ୍ଟ୍ରି, ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ ରହିଛି। ତାପରେ ଗୋଟିଏ ବର୍ଷ ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ରହିଛି, ଯେଉଁଟାକି ପୋଷ୍ଟ କ୍ୱାଲିଫିକେସନ୍ରେ। ତାପରେ ଦେଖିପାରୁଥିବେ, ଲାଷ୍ଟରେ ଆପଣଙ୍କର ଯେଉଁ ରହୁଛି, ଯେଉଁଟାକି ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର ରହୁଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35 ବର୍ଷ। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର graduation degree in physical education, ଯେଉଁଟାକି BPEd ରହିଛି। ଗୋଟିଏ ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ତାପରେ ଅର୍ରେ ମଧ୍ୟ ରହିଛି ଫୁଲ୍ ଟାଇମ୍ ଡିପ୍ଲୋମା ରହିଛି ଫିଜିକାଲ୍ ଏଜୁକେସନ୍ ୱିଥ୍ 3 ବର୍ଷ ଆପଣଙ୍କର ରିଲେଭେଣ୍ଟ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ତାପରେ ଆପଣଙ୍କର ଯାହା ବି ସବୁ ରହିଛି, ଯେଉଁଟାକି ସ୍କିଲ୍ ସେଟ୍ ରହିଛି, ତ ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDFକୁ ଡାଉନଲୋଡ଼୍ କରିବେ। ତାପରେ ଭଲ ଭାବରେ ଆପଣମାନେ ଡିଟେଲ୍ସ ଦେଖିକି ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ସର୍ଟରେ କହିଦେଲି, ଯେହେତୁ ଭିଡ଼ିଓ ଲଙ୍ଗ୍ ହେବ ବୋଲି ମୁଁ ଆପଣଙ୍କୁ ସର୍ଟରେ କହିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆପଣମାନେ ୱେବସାଇଟ୍ରେ ପାଇଯିବେ। ଏ ଯେଉଁ ୱେବସାଇଟ୍ ରହିଛି, ଆପଣମାନେ ଏଇ ୱେବସାଇଟ୍ରେ ଆପ୍ଲିକେସନ୍ ପାଇଯିବେ। ପ୍ଲସ୍ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ରହିଛି, ତ ଆପଣମାନେ ଏଇ ୱେବସାଇଟ୍ରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।